Hello my dear students, YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଏ ଚ୍ୟାନେଲରେ ଆମେ ଆଲୋଚନା କରୁଛନ୍ତି ଏବଂ ବିଦ୍ୟାଳୟ ସ୍ତରରେ ୟାକୁ ମଧ୍ୟ ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦ ନିଶ୍ଚିତ ଭାବରେ ତୁମେ ଆଲୋଚନା କରୁଛ। ତେଣୁ ଏ ଭିଡ଼ିଓକୁ ଦେଖିଲା ପରେ ତୁମେ ନିଶ୍ଚିତ ଭାବରେ କ୍ଲାସରେ କରିବା ପାଇଁ ତୁମର କୌଣସି ପ୍ରକାର ଅସୁବିଧା ହେଉନଥିବ। ତାହେଲେ ପିଲାମାନେ, ସହଯୋଗାତ୍ମକ ଶିକ୍ଷଣ ସୋପାନ ବା ଏସ୍ଏଲ୍ପିର କାର୍ଯ୍ୟଫର୍ଦ୍ଦ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାହେଲେ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 24। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 24ର କ ଅଛି ଶତକଡ଼ା ଲାଭ କ୍ଷତି ଅଛି। 1 ନମ୍ବର ଦେଖ, ତାଲିକା ଦେଖ, ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଚେଷ୍ଟା କର। ଏଠାରେ କିଛି ଚିହ୍ନ ଦିଆଯାଇଛି। ଦେଖ, କ୍ରୟ ମୂଲ୍ୟ ହେଲା 100 ଶତକଡ଼ା, ବିକ୍ରୟ ମୂଲ୍ୟ ହେଲା କ୍ରୟ ମୂଲ୍ୟ ମିଶାଣ ଲାଭ। ଯେତେବେଳେ ଲାଭ ଆମର ହେଉଛି, ସେତେବେଳେ ବିକ୍ରୟ ମୂଲ୍ୟ କ'ଣ? କ୍ରୟ ମୂଲ୍ୟରେ ଲାଭ ଆମେ ମିଶାଇ ଦେଲେ ସେ ହେଉଛି ଆମର ବିକ୍ରୟ ମୂଲ୍ୟ। ମନେକର କ୍ରୟ ମୂଲ୍ୟ ହେଲା 100 ଶତକଡ଼ା, ଲାଭ ଯଦି ଆମର 15 ଶତକଡ଼ା ଯଦି ହେଲା, ତାହେଲେ ସବୁ ହେଲା 115 ଶତକଡ଼ା। ଅର୍ଥାତ୍ କ୍ରୟ ମୂଲ୍ୟ ମିଶାଣ ଲାଭ ସମାନ 115 ଶତକଡ଼ା, ଯେଉଁଟାକି ହେଲା ଆମର ବିକ୍ରୟ ମୂଲ୍ୟ। ସେଭଳି କ୍ରୟ ମୂଲ୍ୟ ଯଦି 100 ଶତକଡ଼ା, ବିକ୍ରୟ ମୂଲ୍ୟ ଆମର ହେଉଛି, ଯେତେବେଳେ କ୍ଷତି ହେଉଛି, ସେତେବେଳେ କ୍ରୟ ମୂଲ୍ୟରୁ କ୍ଷତିକୁ ଆମେ ଫେଡ଼ିଲେ ସେ ହେଉଛି ଆମର ବିକ୍ରୟ ମୂଲ୍ୟ। ମନେକର 100 ଶତକଡ଼ା କ୍ରୟ ମୂଲ୍ୟ ଯଦି ହେଲା, 10 ଶତକଡ଼ା ଯଦି କ୍ଷତି ହୁଏ, ତାହେଲେ ହେଲା କେତେ ନାହିଁ 90 ଶତକଡ଼ା। ତା ଅର୍ଥ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ସମାନ ହେଲା 90 ଶତକଡ଼ା ଏବଂ କ୍ଷତି କ୍ଷେତ୍ରରେ ଇଏ ହେଉଛି ଆମର ବିକ୍ରୟ ମୂଲ୍ୟ। ତେଣୁ ବିକ୍ରୟ ମୂଲ୍ୟ ହେଲା ଆମର କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ଏବଂ ଏଠି ବିକ୍ରୟ ମୂଲ୍ୟ ହେଲା ଯେତେବେଳେ କ୍ରୟ ମୂଲ୍ୟ ମିଶାଣ ଲାଭ। ତେଣୁ ଇଏ ହେଲା ଲାଭ କ୍ଷେତ୍ରରେ ଏବଂ ଇଏ ହେଲା କ୍ଷତି କ୍ଷେତ୍ରରେ। ତାହେଲେ ତାକୁ ନେଇ ଆମେ ଏଇ ଯେଉଁ ଟେବୁଲ ଅଛି ବା ସାରଣୀ ଅଛି, ତାକୁ ଆମେ ପୂରଣ କରିବା। ଦେଖିଲେ ଏଇଟା କ'ଣ ଅଛି? କ୍ରୟ ମୂଲ୍ୟ, ଲାଭ, କ୍ଷତି, ବିକ୍ରୟ ମୂଲ୍ୟ। ସେଇଟା ଅଛି କ୍ରୟ ମୂଲ୍ୟ ଯଦି 400 ହୁଏ, 400 ଟଙ୍କା, ତାହେଲେ ଲାଭ ଯଦି 15 ଶତକଡ଼ା ହୁଏ, ତାହେଲେ ତ ଲାଭ ଯଦି ହେଉଛି ତାହେଲେ କ୍ଷତି ହେବ ନାହିଁ, ତେଣୁ ଆକୁ ପୂରଣ କରିବା ଦରକାର ନାହିଁ। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ କ୍ରୟ ମୂଲ୍ୟର 15 ଶତକଡ଼ା, ଅର୍ଥାତ୍ ଏଠି ଦେଖ, ରଫ୍ ମୁଁ କରିବି ଯେ 400 ର କହିଲେ 15 ଶତକଡ଼ା ହେଲେ 15 ବିଭକ୍ତ 100, 100 ଚଉ ହେଲା 400 ଏବଂ 15 ଚଉ ହେଲା କେତେ? 60। ତାହେଲେ ଯଦି 400ର 15 ଶତକଡ଼ା ଯଦି ଲାଭ ହୁଏ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଇଏ ଯଦି 60 ହେଲା ଆମର ଲାଭ ହେଲା, ତାହେଲେ କ୍ରୟ ମୂଲ୍ୟ ମିଶାଣ ଲାଭ। ତେଣୁ 400ରେ 60 ମିଶାଇଲେ କେତେ ହେବ ନା 460। ଠିକ୍ ଅଛି, ହେବ କେତେ? 460। ବର୍ତ୍ତମାନ ଦେଖ, କ୍ରୟ ମୂଲ୍ୟ 550, ଲାଭ ନାହିଁ, ସେ କହୁଛି କ୍ଷତି ହେଲା 10 ଶତକଡ଼ା। ଯଦି କ୍ଷତି 10 ଶତକଡ଼ା ହେଲା, ତାହେଲେ 550ର 10 ଶତକଡ଼ା କେତେ ଆମେ ବାହାର କରିଦେବା। ଦେଖ, ଏଠି 0 0 0 0 କଟିଗଲା, ତା ଅର୍ଥ ହେଲା କେତେ ନାହିଁ 55 ଟଙ୍କା ବା ଯାହା କିଛି 55। ତେଣୁ ଯଦି କ୍ଷତି 55 ହେଲା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଯେ କ୍ରୟ ମୂଲ୍ୟରୁ ଆମେ ଆକୁ ଫେଡ଼ିବା। ତେଣୁ 550 ଫେଡ଼ାଣ 55 ଫେଡ଼ି ଦିଅ। 10ରୁ 5 କଲେ 5, ଇଏ ହେଲା 14ରୁ 5 କଲେ ହେଲା 9, 495 ଟଙ୍କା। ତେଣୁ ୟାକୁ ଆମେ ଲେଖିବା 495। ତ ଟଙ୍କା କିଛି ଲେଖା ହେଇନାହିଁ ଏକକ, ତେଣୁ ଆମେ କେବଳ ସଂଖ୍ୟା ଲେଖିବା 495। ତାପରେ ଦେଖ, ଏଠି କ୍ରୟ ମୂଲ୍ୟ ନାହିଁ, 15 ଶତକଡ଼ା ଲାଭ ହେଲେ ବିକ୍ରୟ ମୂଲ୍ୟ ହେଉଛି କେତେ? 690। ତାହେଲେ କ୍ରୟ ମୂଲ୍ୟକୁ ଯଦି ଆମେ ଏକ୍ସ ନେଇଯିବା, ଏଠି ବର୍ତ୍ତମାନ ଦେଖ ଦେଇଛି ଯେ କ୍ରୟ ମୂଲ୍ୟ ବାହାରିବ, ଲାଭ ଦେଇଛି 15 ଶତକଡ଼ା, ବିକ୍ରୟ ମୂଲ୍ୟ ଦେଇଛି 690। ତାହେଲେ ଏଠି କ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇଟା ଗୋଟେ ସୂତ୍ର ଅଛି। ଦେଖ ପିଲାମାନେ, ଯେ କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ, ମୁଁ ଲେଖୁଛି, ବିକ୍ରୟ ମୂଲ୍ୟ ବିଭକ୍ତ 100 ମିଶାଣ ଶତକଡ଼ା ଲାଭ। ଇଏ ହେଲା ଆମର ସୂତ୍ର। ତେଣୁ ଏଇ ସୂତ୍ର ଯଦି ଆମେ ପକାଇଦେବା, ତାହେଲେ ଇଏ ହେବ କେତେ? 100 ଗୁଣନ ବିକ୍ରୟ ମୂଲ୍ୟ କେତେ? 690 ବିଭକ୍ତ ଇଏ 100 ମିଶାଣ ଶତକଡ଼ା ଲାଭ ହେଲା 15, ଅର୍ଥାତ୍ ହେଲା 115। ୟାକୁ ବର୍ତ୍ତମାନ ଆମେ କାଟିଦେବା। 5ରେ କାଟିଲେ 5 ଦୁଗୁଣେ 10, 5 ତିରି ହେଲା 15, 5ରେ କାଟିଲେ ଏଇଟା ହେଲା 20, ଇଏ 23 ତିରି 69, ଇଏ ହେଲା 0, 30, ଇଏ 20 ଗୁଣିଲେ ହେଲା କେତେ? 600। ତାହେଲେ ପିଲାମାନେ, ଏଇଟା କ୍ରୟ ମୂଲ୍ୟ କେତେ ହେବ ନାଇଁ 600। ଠିକ୍ ଅଛି। ବର୍ତ୍ତମାନ ଦେଖ, କ୍ରୟ ମୂଲ୍ୟ ଦିଆହେଇଛି, ବିକ୍ରୟ ମୂଲ୍ୟ ଅଛି 600, ତାହେଲେ ଏଠି ଲାଭ କେତେ ଶତକଡ଼ା ହେଲା? ତାହେଲେ ଲାଭ କେତେ ହେବ? 600 ଟଙ୍କାରୁ ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେବା, କେତେ ହେଲା? 100 ଟଙ୍କା। ତେଣୁ ଲାଭ ହେଉଛି 100 ଟଙ୍କା, କିନ୍ତୁ ଏଠି ଶତକଡ଼ାରେ ଆମେ ବାହାର କରିବା। ତାହେଲେ ଶତକଡ଼ା ଲାଭ ସମାନ ହେଲା ଯେ ସୂତ୍ର ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଇ ସୂତ୍ରକୁ ମନେ ରଖ। ତାହେଲେ ଲାଭ ହେଲା କେତେ ଆମର? 100। କ୍ରୟ ମୂଲ୍ୟ ହେଲା କେତେ ନାହିଁ? 500 ଗୁଣନ 100। ଏଠି ଦେଖ, 0 0 0 0 ଆମର କଟିଗଲା। 5ରେ କାଟିଲେ ଇଏ ହେଲା 20। ତେଣୁ ଶତକଡ଼ା ଲାଭ ହେଲା କେତେ ନାହିଁ 20 ଶତକଡ଼ା। ତେଣୁ ଏଠି ହେବ 20 ଶତକଡ଼ା ଲାଭ। ବର୍ତ୍ତମାନ ତାପରେ ଦେଇ ଦେଖ, କ୍ରୟ ମୂଲ୍ୟ ନାହିଁ, କ୍ଷତି ଦେଇଛି 15 ଶତକଡ଼ା ଏବଂ ବିକ୍ରୟ ମୂଲ୍ୟ ଦେଇଛି 340। ତାହେଲେ ଏଠି ଆମର କ୍ରୟ ମୂଲ୍ୟ, ୟାର ସୂତ୍ର ହେଲା ଯେ କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ 100 ଫେଡ଼ାଣ ଶତକଡ଼ା କ୍ଷତି। ଇଏ ହେଲା ସୂତ୍ର।
ୟାକୁ ଯଦି ଆମେ ପକାଇଦେବା ଯେ 100 ଗୁଣନ ବିକ୍ରୟ ମୂଲ୍ୟ କେତେ ଅଛି 340 ବିଭକ୍ତ ଇଏ 100 ଫେଡ଼ାଣ ଆମର 15 ଶତକଡ଼ା କ୍ଷତି କହିଛି, 100ରୁ 15 କରିଲେ କେତେ 85। ତେଣୁ ଆମେ ଲେଖିବା 85। ୟାକୁ ଆମେ କାଟିଦେବା 5ରେ, 5 କେ 5, 5 ସତା 35, 5ରେ କାଟିଲେ 20, 17 2 ଗୁଣେ 34, 20, 20କୁ 20ରେ ଗୁଣିଲେ କେତେ ନା 400। ତେଣୁ ଇଏ ହେବ କେତେ କ୍ରୟ ମୂଲ୍ୟ 400। ହେଲା, ତେଣୁ ଯଦି କ୍ରୟ ମୂଲ୍ୟ 400 ହେଲା, କ୍ଷତି 15 ଶତକଡ଼ା ହେଲେ ତାର ବିକ୍ରୟ ମୂଲ୍ୟ ହେବ କେତେ 340। ବର୍ତ୍ତମାନ ଦେଖ, କ୍ରୟ ମୂଲ୍ୟ ଦିଆହେଇଛି, ଲାଭ ଦିଆହେଇଛି, ବିକ୍ରୟ ମୂଲ୍ୟ ଆମର ବାହାରିବ। ତାହେଲେ 360ର 10 ଶତକଡ଼ା ଲାଭ, 360ର କହିଲେ ଗୁଣନ 10 ଶତକଡ଼ା କହିଲେ 10 ବିଭକ୍ତ 100, ଏଟା 0 0 0 0 କଟିଗଲା, ସମାନ ହେଲା କେତେ ନାହିଁ 36 ଟଙ୍କା ହେଉଛି ଲାଭ। ତେଣୁ କ୍ରୟ ମୂଲ୍ୟରେ ଲାଭକୁ ମିଶାଇଲେ ଆମର ବିକ୍ରୟ ମୂଲ୍ୟ ବାହାରେ। ତେଣୁ 360 ମିଶାଣ ଇଏ ହେଉଛି କେତେ ନାହିଁ 36। ଠିକ୍ ଅଛି, ମିଶାଇଦେବା 6 9 3, ତେଣୁ 396। ତେଣୁ ଏଠି ହେବ କେତେ ନାହିଁ ବିକ୍ରୟ ମୂଲ୍ୟ 396। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 24ର କ ଯେଉଁ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାକୁ ବର୍ତ୍ତମାନ ଆମେ ଜାଣିପାରିଲେ। ଭିଡ଼ିଓ ଯଦି ପିଲାମାନେ ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.